ଜ୍ୟୋତିଷ କହିଥିଲେ ନା ଦେବୀ ମାଙ୍କ ଦର୍ଶନ କରି ଯିବା ପାଇଁ, ସେମାନେ ସେଇଠିକି ଯାଇଛନ୍ତି।
ଚନ୍ଦନ, ତୁ ଜାଣିଛୁ ସେମାନେ କୁଆଡ଼େ ଯାଇଛନ୍ତି? ସେମାନେ ବେଶୀ ଦୂର ଯାଇନଥିବେ। ଚାଲ, ଆମେ ତାଙ୍କୁ ଫଲୋ କରିବା, ଚାଲ।
ଗୌରୀ, କ'ଣ ପାଇଁ ଏସବୁ କହୁଛୁ?
କ'ଣ ପାଇଁ ଏମିତି କହିଲ? ପ୍ରକୃତର ଘଟଣା କ'ଣ?
କାବ୍ୟା ଦିଦି ବଦଳି ଯାଇଛନ୍ତି ବୋଲି ମୁଁ ବିଶ୍ୱାସ କରୁନି। ସିଏ ବଦଳି ନାହାନ୍ତି।
ଆରେ ତୁ ଇଏ ସବୁ କ'ଣ ବକୁଛୁ? କାବ୍ୟା ବଦଳି ଯିବା ଦେଖିକି ମୁଁ ତ ନିଜେ ବି ଶକ୍ରେ ଥିଲି। ଆରେ ସେ ତ ସତରେ ବଦଳି ଯାଇଛି।
ମୁଁ କିଛି ବି ଭୁଲ ବକୁନି। ଆଜି ସକାଳେ ହିଁ କାବ୍ୟା ଦିଦି ଜଣେ ଗୁଣ୍ଡା ଭଳିଆ ଲୋକକୁ ଭେଟିଛନ୍ତି। ଚନ୍ଦନ, ବାବୁ ସହିତ କାବ୍ୟା ଦିଦିଙ୍କର ଫଟୋ ସମସ୍ତଙ୍କୁ ଦେଖା, ସମସ୍ତଙ୍କୁ ଦେଖା, ଏବେ ହିଁ ଦେଖା।
ଆରେ, ମତେ ଯିଏ ଆଟାକ୍ କରିଥିଲା ଏ ଲୋକ ତ ସେଇ। ସେଦିନ ରାତିରେ ଏଇ ଲୋକ ପିୟୁଷକୁ ମାରିଦେବା ପାଇଁ ଚେଷ୍ଟା କରିଥିଲା। ମୁଁ ଯାଇ ପିୟୁଷକୁ ବଞ୍ଚେଇଥିଲି, ଆଉ ଏଇ ଲୋକ ମୋ ମୁଣ୍ଡରେ ଆଘାତ ଦେଇଥିଲା।
ତା ମାନେ ଦିଦି ପୁଣି ଥରେ ପିୟୁଷକୁ ଆଘାତ ଦେବାକୁ ଯାଉଛନ୍ତି।
ମୁଁ ପିୟୁଷକୁ କେତେ ଥର କହିଛି, କାବ୍ୟା ଆଉ ତା ସମ୍ପର୍କ ମତେ କାହିଁ କେମିତି କେମିତି ଲାଗୁଛି। ହେଲେ ପିୟୁଷ ମୋ କଥା ମାନିଲାନି।
ମା, ଆପଣ ଶାନ୍ତ ହେଇଯାଆନ୍ତୁ, ଜମା ବି ଡରନ୍ତୁନି। ମୁଁ ପିୟୁଷର କିଛି ବି ହେବାକୁ ଦେବିନି। ସେ ମୋର ଭାଇ।